So hello everyone, I hope you can hear my voice properly, okay, and you can see the screen right in front of you. So ଆମ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ କିଛିଟା ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍ ଦେଇଦିଏ ମୋ ବିଷୟରେ। My name is Payal and last 2 years ରୁ ମୁଁ various competitive examination, for example ତୁମର OPSC ହେଇଗଲା, OSSC, OSSSC examination, SSC, banking related ମୁଁ କୋଚିଂ ପ୍ରୋଭାଇଡ଼ କରୁଥିଲି and I really wanted to take an initiative କି ମୁଁ GS ସେକ୍ସନରେ NCERT ର, ସିନ୍ସ NCERT ଗୋଟେ ବହୁତ ଭାଇଟାଲ ରୋଲ୍ ପ୍ଲେ କରେ ଆମର GS ର ପ୍ରିପାରେସନରେ। ଫର୍ ଏକ୍ଜାମ୍ପଲ୍ ଆମର OPSC ହେଇଗଲା କିମ୍ବା IAS ହେଇଗଲା, ତାର ପୁରା NCERT ଦରକାର ପଡ଼େ, ନିହାତି ଦରକାର ପଡ଼େ ଆମକୁ ଷ୍ଟାଣ୍ଡାର୍ଡ଼ ବୁକ୍ସ ଗୁଡ଼ା ବୁଝିବା ପାଇଁକି। ସେଥିଲାଗି ମୁଁ ସେଇଟାକୁ ମାଇଣ୍ଡରେ ରଖିକି ଗୋଟେ ଇନିସିଏଟିଭ୍ ନେଇକି ଆସିଛି, that is କି ମୁଁ ସବୁ NCERT ପଲିଟିର, ଜୋଗ୍ରାଫିର, ଇକୋନୋମିକ୍ସର, ହିଷ୍ଟ୍ରିର ମୁଁ ସେଗୁଡ଼ା ସବୁ କମ୍ପ୍ଲିଟ୍ କରିବି ତୁମର ଏଇ ଚ୍ୟାନେଲରେ। ଆଲଙ୍ଗ ୱିଥ୍ that ତୁମେ ଏଇ ଚ୍ୟାନେଲରେ ଇଂଲିଶ ମଧ୍ୟ ପାଇବ, ଆପ୍ଟିଟ୍ୟୁଡ଼, ରିଜନିଂ ମଧ୍ୟ ପାଇବ ଆଉ ବହୁତ ଶୀଘ୍ର ମୁଁ କରେଣ୍ଟ ଆଫେୟାରର ବି ନେଇକି ଆସିବି। ସେଥିଲାଗି ଏଇ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, କାଇଣ୍ଡଲି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଆଲଙ୍ଗ ୱିଥ୍ that, video ଯଦି ଭଲ ଲାଗେ ଦେନ୍ ଡେଫିନେଟଲି ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବ ଆଉ ନିଜର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ଜଣାଇବ। ତ ଚାଲ ଷ୍ଟାର୍ଟ କରିବା କ୍ଲାସ୍ 6ର ଜୋଗ୍ରାଫିର first chapter, Earth in the solar system. ଆମେ ଯେଉଁ ପ୍ଲାନେଟ୍ରେ ରହୁ, ପ୍ଲାନେଟ୍ ମାନେ ଗ୍ରହ, ଆମେ ଯେଉଁ ଗ୍ରହରେ ରହୁ ତାର ନାଁ କ'ଣ? ତାର ନାଁ ହେଉଛି ଆମର ଅର୍ଥ, ହେଲା। ତ ସୋଲାର ସିଷ୍ଟମରେ ଆର୍ଥର ରୋଲ୍ କ'ଣ, ଆର୍ଥ କ'ଣ ଇମ୍ପୋର୍ଟାନ୍ସ ପ୍ଲେ କରେ, ତା ଉପରେ ହିଁ ଏ ପୁରା ଚାପ୍ଟରଟା। ତ ମୁଁ ଯେଉଁଗୁଡ଼ା ତୁମକୁ ଇମ୍ପୋର୍ଟାଣ୍ଟ ଡାଇରେକ୍ଟଲି ସେଇଠିକି ନେଇଯିବି। ତ ବହୁତ ଥର ତୁମେ ଘରେ ଶୁଣିଥିବ କି ପୂର୍ଣ୍ଣିମା, ପୂର୍ଣ୍ଣିମା ମାନେ ତାକୁ ଇଂଲିଶରେ କୁହନ୍ତି ଫୁଲ୍ ମୁନ୍ ନାଇଟ୍, ହେଲା। ତାର ଏକ୍ଜାକ୍ଟଲି 15 ଦିନ ପରେ you will ତମେ ଶୁଣିବାକୁ ପାଇଥିବ କି ଅମାବାସ୍ୟା, ଯାହାକୁ ଆମେ ନ୍ୟୁ ମୁନ୍ ନାଇଟ୍ ବୋଲି କହୁ। Yes or no? ତା ମାନେ ଯେବେ କି on this day you can watch the night sky best, provided it is a very clear night, ହେଲା। ତ ଏଇ ଦୁଇଟା ଯାକ ଯେଉଁ କେସେସ୍ ଅଛି, ଇଏ କେମିତି ଆର ଫେନୋମିନା, ଇଏ କେମିତି ହୁଏ, କାହିଁକି ମୁନ୍ ଫୁଲ୍ ମୁନ୍ ଆଉ ନ୍ୟୁ ମୁନ୍ ଡେ ନାଇଟ୍ରେ କାହିଁକି ମୁନ୍ ଅଲଗା ଅଲଗା ଥାଏ, ଆ ପୁରା ଉପରେ ଆମେ ଏବେ ପୁରା ଡିଟେଲ୍ସରେ ଚାପ୍ଟରରେ ଯାହା ଯାହା ଦେଇଛି ଆମେ ତାକୁ କଭର କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇ ଯେଉଁ ତୁମର ମୁନ୍ ହେଇଗଲା, ସନ୍ ହେଇଗଲା କିମ୍ବା ଅଲ୍ those bodies ଯାହାକୁ ତୁମେ ରାତିରେ ସାଇନ୍ କରିବାର ଦେଖୁଛ, ଏଇ ସବୁଗୁଡ଼ାକୁ କ'ଣ କୁହାଯାଏ? ସିଲେଷ୍ଟିଆଲ ବଡିଜ୍ ବୋଲି କୁହାଯାଏ। ଆକୁ କ'ଣ କୁହାଯାଏ? ଆକୁ କୁହାଯାଏ ତୁମର ସିଲେଷ୍ଟିଆଲ ବଡିଜ୍। ଆକୁ ହେଭେନଲି ବଡିଜ୍ ମଧ୍ୟ କୁହନ୍ତି, କାହିଁକି ନା ଆମେ ବିଲିଭ୍ କରୁ କି ମାଟିର ତଳେ ହେଲ୍ ଅଛି ଆଣ୍ଡ ଆକାଶରେ ହେଭେନ୍ ଅଛି, ସ୍ୱର୍ଗ ଅଛି। ସେଥିଲାଗି ଏମାନଙ୍କୁ ହେଭେନଲି ବଡିଜ୍ ମଧ୍ୟ କୁହାଯାଏ, ହେଲା। Some celestial bodies are very big and hot. They are made up of gases. କିଛିଟା celestial bodies ଥାନ୍ତି ଯେଉଁମାନେ ବହୁତ ହି ଗରମ ଥାନ୍ତି, ବହୁତ ବଡ଼ ଥାନ୍ତି ସାଇଜ୍ରେ, ସେମାନେ ଗ୍ୟାସେସ୍ରେ ତିଆରି ହେଇଥାନ୍ତି and they have their own heat. ସେମାନଙ୍କର ଯେହେତୁ they are made up of like hot gas, ସେଥିଲାଗି ସେମାନଙ୍କର ନିଜର ହିଟ୍ ଥାଏ ଆଣ୍ଡ ସେମାନେ ନିଜେ ଲାଇଟ୍ ମଧ୍ୟ ଏମିଟ୍ କରନ୍ତି। ସେଇ ଟାଇପ୍ର ସିଲେଷ୍ଟିଆଲ ବଡିଜ୍କୁ ଆମେ ଷ୍ଟାର୍ସ ବୋଲି କହୁ, ହେଲା। ସେଇ ଟାଇପ୍ର ସିଲେଷ୍ଟିଆଲ ବଡିଜ୍କୁ ଆମେ ଷ୍ଟାର୍ସ, ତାରା ବୋଲି କହୁ। ଆଣ୍ଡ ମନେ ରଖିଥିବ, ସନ୍ ବି ଗୋଟେ ତାରା। Sun is also a star. ତାହେଲେ ତୁମ ମାଇଣ୍ଡକୁ ଆସୁଥିବ କି ମ୍ୟାଡ଼ାମ୍, ତାହେଲେ ଷ୍ଟାର ମାନେ ତ ଏତେ ଛୋଟ ଛୋଟ ଟ୍ୱିଙ୍କଲିଂ କରିବାର ଦେଖାଯାଆନ୍ତି, ବଟ୍ ସନ୍ ତ ଏତେ ବଡ଼। ଓନ୍ଲି because କି ସନ୍ ଆର୍ଥକୁ ବହୁତ ନିୟର ଅଛି। ବାକି ଯେଉଁ ଷ୍ଟାର୍ସ ମାନଙ୍କୁ ତୁମେ ଦେଖୁଛ, ସେମାନେ ଆର୍ଥଠୁ ବହୁତ ଦୂରରେ ଅଛନ୍ତି। ସେଥିଲାଗି ସେମାନେ ତୁମର ରିଫ୍ରାକ୍ସନ୍ ପାଇଁକି ସେମାନେ ଟ୍ୱିଙ୍କଲିଂ କରିବାର ଦେଖାଯାଆନ୍ତି କିମ୍ବା ସାଇଜ୍ ତାଙ୍କର ବହୁତ କମ୍ ଦେଖାଯାଏ। Otherwise sun is also a star, ହେଲା। And star are those constellation, ମାନେ ସିଲେଷ୍ଟିଆଲ ବଡିଜ୍ ଯେଉଁମାନେ କି ମାନେ ନିଜର ହିଟ୍ ଥାଏ ଆଉ ନିଜର ଲାଇଟ୍ ମଧ୍ୟ ଥାଏ। ସିମିଲାରଲି ତୁମେ ରାତିରେ ଦେଖିଥିବ ନା, ଯେତେବେଳେ ତାରାମାନେ ଥାଆନ୍ତି, ଗ୍ରୁପ୍ ଅଫ୍ ତାରା ଗୋଟେ ଜାଗାରେ କ'ଣ ହେଇଥିବେ ନା ଏକଜୁଟ ହେଇଯାଇଥିବେ ଆଣ୍ଡ ସେମାନେ ଗୋଟେ ସେପ୍ ବନଉଥିବେ। ଗ୍ରୁପ୍ ଅଫ୍ ତାରା ପୁରା ଏକଦମ ଏକଜୁଟ ହେଇଯାଇଥିବେ ଆଣ୍ଡ ସେମାନେ ଗୋଟେ ସେପ୍ରେ କନଭର୍ଟ ହେଉଥିବେ, ତାକୁ କୁହାଯାଏ କନଷ୍ଟେଲେସନ୍। ତାକୁ କ'ଣ କୁହାଯାଏ? କନଷ୍ଟେଲେସନ୍। ଯେମିତିକି Ursa Major or the Big Bear, ଯାହାକୁ ଆମେ ଉର୍ସା ମେଜର କିମ୍ବା ବିଗ୍ ବିୟର କହୁ, it is one of such constellation. The most easily recognizable constellation ହେଉଛି ସପ୍ତଋଷି। ରାତିରେ ଆମେ ଯେତେବେଳେ ଛୋଟ ଥିଲେ, ମା ଯେତେବେଳେ, ମା ହଉ କି ଜେଜେମା ହଉ, ଯେତେବେଳେ ଆମକୁ ରାତିରେ ତାରା ଦେଖାଉଥିଲେ, ଆମକୁ ସବୁବେଳେ କ'ଣ କହୁଥିଲେ କି ଦେଖେ, ସେଟା ସପ୍ତଋଷି ଅଛି। ଆଉ ଗୋଟେ ଲଙ୍ଗଳ ଟାଇପ୍ର ବି ଦେଖାନ୍ତି, ଫାର୍ମରର ପ୍ଲାଉ ଭଳିଆ, ହେଲା। ତ ଏଇଗୁଡ଼ା ହେଉଛି ସପ୍ତଋଷି, ମାନେ ଗ୍ରୁପ୍ ଅଫ୍ ସେଭେନ୍ ଷ୍ଟାର୍ସ ଯେଉଁମାନେ ଗୋଟେ କନଷ୍ଟେଲେସନ୍ କରିଛନ୍ତି। They are a part of Ursa Major constellation.
ହେଲା, ଆକୁ ଉର୍ଷା ମେଜର କନଷ୍ଟେଲେସନରେ କୁହାଯାଏ। ଏନସିଏଣ୍ଟ ଟାଇମ୍ରେ ଯେତେବେଳେ ଲୋକମାନଙ୍କ ପାଖରେ ଏତେ ଲାଇଟ୍ ହେଇକା ନଥିଲା, ଏତେ ଟେକ୍ନୋଲୋଜିକାଲି ଲୋକଙ୍କ ପାଖରେ ଗୁଗଲ ମ୍ୟାପ୍ ନଥିଲା, ସେତେବେଳେ ଲୋକମାନେ ଡାଇରେକ୍ସନ୍ କେମିତି ଷ୍ଟଡି କରୁଥିଲେ ନା ପୋଲ୍ ଷ୍ଟାରକୁ ଷ୍ଟଡି କରିକି, because it is believed କି ପୋଲ୍ ଷ୍ଟାର ଆମର କେଉଁ ସ୍କାଏରେ ଅଛି? ନର୍ଦର୍ନ ସ୍କାଏରେ ଅଛି। ସେଥିଲାଗି ସେ ନର୍ଥ ଡିରେକ୍ସନକୁ ଡିନୋଟ୍ କରେ। ଆକର୍ଡିଂଲି ଲୋକମାନେ କ'ଣ କରୁଥିଲେ? ନିଜର ଡାଇରେକ୍ସନ୍ ସେନ୍ସଟାକୁ ବୁଝୁଥିଲେ। ପୋଲ୍ ଷ୍ଟାରକୁ ନିଜର ଗୋଟେ ଲ୍ୟାଣ୍ଡମାର୍କ ଭଳିଆ ଲୋକ ୟୁଜ୍ କରନ୍ତି, ହେଲା। ଆଣ୍ଡ ପୋଲ୍ ଷ୍ଟାର ହେଉଛି ଏମିତି ଗୋଟେ ତାରା ଯିଏକି ନିଜର ପ୍ଲେସ୍ ମଧ୍ୟ ଚେଞ୍ଜ କରେନି। It always remain constant at the same position in the sky, ହେଲା। And you can also locate the position of the pole star with the help of Saptarishi. ସପ୍ତଋଷିର ହେଲ୍ପରେ ତୁମେ ପୋଲ୍ ଷ୍ଟାରକୁ ବି ପୋଜିସନ୍ କରିପାରିବ। ବୁଝିହେଲା? ଫର୍ ଏକ୍ଜାମ୍ପଲ୍ କେମିତି? Look at the figure 1.1. 1.1କୁ ଟିକେ ଦେଖ, ଏଇ ଫିଗରଟାକୁ ଟିକେ ଦେଖ। ତୁମର ଯଦି ସପ୍ତଋଷି ଏଟା ଅଛନ୍ତି, ଏକ ଦେଖ, ମୁଁ ଦେଖେଇ ଦଉଛି। 1, 2, 3, 4, 5, 6, 7, ଗୋଟେ କ୍ୱେଶ୍ଚିନ୍ ମାର୍କ ଭଳିଆ ହେଇନି ଏଟା? ଗୋଟେ କ୍ୱେଶ୍ଚିନ୍ ମାର୍କ ଭଳିଆ ହେଇନି? ତ ଏଇ କ୍ୱେଶ୍ଚିନ୍ ମାର୍କର ଲାଷ୍ଟ ଦୁଇଟା ପଏଣ୍ଟରୁ ସିଧା ପୁରା ଦେଖିବ, ଯେଉଁ ତାରାଟା ତୁମକୁ ଦେଖାଯିବ, that is your pole star. ତାକୁ ନର୍ଥ ଷ୍ଟାର ମଧ୍ୟ କୁହାଯାଏ। ତ ସପ୍ତଋଷି ଯଦି ତୁମେ କ୍ଲାସ୍ ମାନେ ସ୍କାଏରେ ପାଇଗଲ, ଦେନ୍ ଅଲସୋ ତୁମେ ସପ୍ତଋଷିକୁ ଦେଖିକି ତୁମେ ପୋଲ୍ ଷ୍ଟାରକୁ କ'ଣ କରିପାରିବ? ଡିଟେକ୍ଟ କରିପାରିବ। ଏତିକି ବାଟ ସମସ୍ତଙ୍କର କ୍ଲିୟର ହେଲା? ଏତିକି ବାଟ ସମସ୍ତଙ୍କର I Hope show clear ହେଇଥିବ। ଏବେ ନେକ୍ସଟକୁ ଯିବା ପ୍ଲାନେଟକୁ। There are some celestial bodies ଯେଉଁମାନଙ୍କର କିଛି ବି ଲାଇଟ୍ ନଥାଏ। କିଛିଟା ସେଲେଷ୍ଟିଆଲ ବଡିଜ୍ ଥାନ୍ତି ଯେଉଁମାନଙ୍କର ନିଜର ହିଟ୍ କିମ୍ବା ନିଜର ଲାଇଟ୍ ନଥାଏ, ହେଲା। ସଚ୍ ବଡିଜ୍କୁ ଆମେ ପ୍ଲାନେଟ୍ ବୋଲି କହୁ। ପ୍ଲାନେଟଟା ତୁମର କୋଉଠୁ ଡିରାଇଭ୍ ହେଇଛି ନା ଏଇଟା ଗୋଟେ ଗ୍ରୀକ୍ ୱାର୍ଡ ପ୍ଲାନସାଇରୁ ଡିରାଇଭ୍ ହେଇଛି, which mean wanderer. Wanderer ମାନେ ହେଉଛନ୍ତି କ'ଣ? ଯେଉଁ ବଞ୍ଜାରନ ଯାହାକୁ କୁହାଯାଏ, ଯେଉଁମାନଙ୍କର କିଛି ଠିକଣା ନଥାଏ, ହେଲା। ଯେଉଁ ପୃଥିବୀ ଉପରେ ଆମେ ରହୁଛେ, ସେଟାକୁ ବି ଗୋଟେ ପ୍ଲାନେଟ୍ ବୋଲି ହିଁ କନସିଡର କରାଯାଏ। The earth on which we live is also a planet. It gets all its heat, light from the sun, ହେଲା। ଯୋଉଟାକି ତାକୁ ସବୁଠାରୁ ନିୟରେଷ୍ଟ ଷ୍ଟାର, ଆର୍ଥକୁ ସବୁଠାରୁ ନିୟରେଷ୍ଟ ଷ୍ଟାର ହେଉଛି ସନ୍। ଆଉ ଅର୍ଥ ନିଜର ହିଟ୍ ହେଇଗଲା, ନିଜର ଲାଇଟ୍ ହେଇଗଲା, ସନ୍ ଟୁ ହିଁ ଡିରାଇଭ୍ କରେ। ବୁଝି ହେଇଗଲା? The moon that we see in the sky is a satellite. Moon ଯୋଉଟାକୁ ଆମେ ରାତିରେ ସ୍କାଏରେ ଦେଖୁଛେ, ସେଟା ହେଉଛି ଗୋଟେ ସାଟେଲାଇଟ୍। ଆକ୍ଚୁଆଲି ଏଟା ହେଉଛି ଗୋଟେ କମ୍ପାନିୟନ ଅଫ୍ the ଅର୍ଥ। ତୁମେ କହିପାରିବ ସେ ଅର୍ଥର ଗୋଟେ କ'ଣ? Companion. Like our Earth, there are seven other planet that get heat and light from the sun. ଆମ ସୋଲାର ସିଷ୍ଟମରେ ଆର୍ଥ ଭଳି ଆହୁରି ସାତଟା ଅଦର ପ୍ଲାନେଟ୍ ଅଛନ୍ତି, ଯେଉଁମାନେ ସନ୍କୁ ନିଜର source of heat of light ବୋଲି କନସିଡର କରନ୍ତି। Some of them have their moon. ଯେଝା ଯେଝା ପ୍ଲାନେଟ୍ର ନିଜର ଓନ୍ ମୁନ୍ ମଧ୍ୟ ଅଛି। ଆଚ୍ଛା, NCERT ପଢ଼ିଲା ବେଳେ ଟିକେ ଟେବଲ୍ ଗୁଡ଼ାକୁ ଭଲସେ ଦେଖୁଥିବ। ଟେବଲ୍ରୁ ମଧ୍ୟ କ୍ୱେଶ୍ଚିନ୍ ଆସେ, ଯେମିତିକି Jupiter, Saturn and Uranus have ring around them. ଯଦି ପ୍ଲାନେଟ୍ ଜୁପିଟର ହେଇଗଲା, ସାଟର୍ନ ହେଇଗଲା, ୟୁରାନସ୍ ହେଇଗଲା, ତା ଚାରିପଟେ କ'ଣ ଥାଏ? ରିଙ୍ଗ ଥାଏ। These are belt of small debris. ଆକୁ ଡେବ୍ରିଜ୍ ବୋଲି କୁହାଯାଏ। These rings may be seen from the earth with the help of a powerful telescope. ଯଦି ଗୋଟେ ପାୱାରଫୁଲ୍ ଟେଲିସ୍କୋପ୍ ତୁମ ଘରେ ଥିବ, କିମ୍ବା ଯେମିତିକି କିଛି ଲୋକଙ୍କର ସାଇନ୍ସରେ ବହୁତ ଇଣ୍ଟରେଷ୍ଟ ଥାଏ, ସେ ଯେମିତିକି ଆମର ଲେଟ୍ ହିରୋ ଯିଏ ଥିଲେ ସୁଶାନ୍ତ ସିଂ ରାଜପୁତ, ତାଙ୍କର ଡେଥ୍ ପରେ ଦେଖାଯାଉଥିଲା କି ତାଙ୍କ ଘରେ ସେ ନିଜେ ଗୋଟେ ଟେଲିସ୍କୋପ୍ ରଖିଥିଲେ। ଲୋକମାନଙ୍କ ଇଣ୍ଟରେଷ୍ଟ ଉପରେ ଥାଏ। ତ ଟେଲିସ୍କୋପ୍ ଯେତେବେଳେ ତୁମ ପାଖରେ ବହୁତ ପାୱାରଫୁଲ୍ ବାଲା ଅଛି, ଦେନ୍ ତୁମେ ତାର ରିଜଲ୍ୟୁସନ୍ ବାଲା, ଦେନ୍ ତୁମେ ଜୁପିଟର, ସାଟର୍ନ, ୟୁରାନସ୍ର ରିଙ୍ଗସ୍ ମଧ୍ୟ ଦେଖିପାରିବ, ହେଲା। ସୋଲାର ସିଷ୍ଟମରେ ଟୋଟାଲ ଆଠଟା ପ୍ଲାନେଟ୍ ଅଛି ଆଣ୍ଡ ଅଦର ବଡିଜ୍ ମାନେ ବି ଅଛନ୍ତି, ଯାହାକୁ ଆମେ ଆଷ୍ଟ୍ରୋରଏଡ୍ସ ଆଉ ମେଟୋରଏଡ୍ସ ବୋଲି କହୁ। ଧୀରେ ଧୀରେ ଆମେ ଆଗକୁ ଜାଣିବା ଏମାନେ ସବୁ କିଏ, ହେଲା। ତାପରେ ଆମେ ପ୍ରଥମେ ଷ୍ଟାର୍ଟ କରିବା ସନ୍ରୁ। ସନ୍ ହେଉଛି ତୁମର central part of the solar system. ଯଦି ପୁରା ସୋଲାର ସିଷ୍ଟମକୁ ଦେଖିବ, ଏଇ ଟେବଲରେ ଦେଖ, ଏଠି ପୁରା ଯେଉଁ ପ୍ଲାନେଟ୍ ମାନେ ଅଛନ୍ତି, ଏଇ ମଝି ପୋର୍ସନରେ କିଏ ଅଛି? ସନ୍ ଅଛି। ଗୋଟେ ସୋଲାର ସିଷ୍ଟମର ସବୁଠାରୁ ମଝି ପୋର୍ସନରେ କିଏ ଥାଏ? ସନ୍ ଥାଏ। It is very huge, ବହୁତ ହି ହ୍ୟୁଜ୍ ସେଟା, and it is made up of extremely hot gases. ବହୁତ ହି ହଟ୍ ଗ୍ୟାସେସ୍ରେ ସେ ତିଆରି ହେଇଥାଏ। It provides the pulling force that binds the solar system. ସେ ଗୋଟେ ଗ୍ରାଭିଟେସନାଲ ପୁଲିଂ ଫୋର୍ସ ସବୁ ପ୍ଲାନେଟ୍ ଉପରେ ପକାଏ, ଯାହାଦ୍ୱାରା ସେ ପୁରା ସୋଲାର ସିଷ୍ଟମକୁ ନିଜ ସହିତ ବାନ୍ଧିକି ରଖେ। The sun is the ultimate source of heat and light for the solar system. ପୁରା ସୋଲାର ସିଷ୍ଟମ ପାଇଁକି ସନ୍ ହେଉଛି the source of heat and light, but that tremendous heat is not so felt to us because despite being the nearest star. ମାନେ ଭାବ, ସେ ସବୁଠାରୁ ନିୟରେଷ୍ଟ ହେଇକି ମଧ୍ୟ ସନ୍ର ଏତେ ପ୍ରଚୁର ଆମାଉଣ୍ଟ ଅଫ୍ ହିଟ୍କୁ ଆମେ ଫିଲ୍ କରିପାରୁନା। ଆପ୍ରୋକ୍ସିମେଟଲି ସନ୍ ଆମଠୁ 150 ମିଲିୟନ କିଲୋମିଟର ଦୂରରେ।
ତା ମାନେ ଭାବ ଟିକେ, ଇମାଜିନ୍ କର, ଯଦି ଇଏ ହେଉଛି ସବୁଠାରୁ ନିୟରେଷ୍ଟ ଷ୍ଟାର ଆଣ୍ଡ ତାପରେ ବି ଇଏ ଆମଠାରୁ କେତେ ଦୂରରେ? 150 ମିଲିୟନ କିଲୋମିଟର। ତା ମାନେ ଭାବ ତାରା ମାନେ ସବୁ କେତେ ଦୂରରେ ଅଛନ୍ତି। ବୁଝିହେଲା? ତାପରେ ଏଠି ଗୋଟେ ଫ୍ୟାକ୍ଟ ଦେଇଛି, ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଟିକେ ପଢ଼ିବା। Sol in Roman mythology is sun god. Roman ମାଇଥୋଲୋଜିରେ ସନ୍ ଗଡ୍କୁ ସଲ୍ ବୋଲି କୁହାଯାଏ। Solar means related to sun. ଯେଉଁ ବି ଜିନିଷ ସନ୍କୁ ରିଲେଟେଡ୍, ତାକୁ ଆମେ ସୋଲାର କହିବା। The family of sun is therefore called solar system. ତାହେଲେ ସୋଲାର ସିଷ୍ଟମର ନାଁ କେଉଁଠୁ ଆସିଛି ନା ଏଇଠୁ ଆସିଛି। ଯେହେତୁ ସେଟା ସନ୍ର ଗୋଟେ ଫ୍ୟାମିଲି, ତେଣୁ ତା ନାଁ ହେଉଛି କ'ଣ? Solar system. ଏବେ ଆମେ ଯିବା ପ୍ଲାନେଟକୁ। ଆମର ଟୋଟାଲ ଆଠଟା ପ୍ଲାନେଟ୍ ଅଛି। କିଏ କିଏ? Mercury, Venus, Earth, Mars, Jupiter, Saturn, Uranus, Neptune. Pluto ଥିଲା, ବଟ୍ ପ୍ଲୁଟୋକୁ ଡିସକାର୍ଡ କରିଦିଆଗଲା। ଆକୁ ମନେ ରଖିବା ପାଇଁ ଗୋଟେ ନ୍ୟୁମୋନିକ୍ସ ଅଛି, My very efficient mother just served us not. My very efficient mother just served us not. M for Mercury, V for Venus, E for Earth, M for Mars, J for Jupiter, S for Saturn, U for Uranus, N for Neptune. ହେଲା? ପ୍ରତ୍ୟେକ ପ୍ଲାନେଟ୍ ସନ୍ ଚାରିପଟରେ ଗୋଟେ ଫିକ୍ସଡ ପାଥରେ ରୋଟେଟ୍ କରେ କିମ୍ବା ରିଭଲ୍ଭ କରେ, ଯାହାକୁ ଆମେ ଅର୍ବିଟ୍ ବୋଲି କହୁ। ଗୋଟେ ପର୍ଟିକୁଲାର ସର୍କୁଲାର ପାଥରେ ସେମାନେ କ'ଣ କରନ୍ତି? ସନ୍ର ଚାରିପଟେ ବୁଲନ୍ତି, ତାକୁ ଆମେ ଅର୍ବିଟ୍ ବୋଲି କହୁ। Mercury is the nearest to sun. ସବୁଠାରୁ ସନ୍କୁ ପାଖ ପ୍ଲାନେଟଟା ହେଉଛି Mercury. It takes only about 88 days. ମର୍କ୍ୟୁରୀକୁ ମାତ୍ର 88 ଡେଜ୍ ଲାଗେ ସନ୍ର ପୁରା ଚାରିପଟ ବୁଲିବା ପାଇଁକି। ଆର୍ଥକୁ କେତେ ଦିନ ଲାଗେ? Around one year, 365 days ଲାଗେ। ଭିନସ୍କୁ ଆର୍ଥର ଟ୍ୱିନ୍ ପ୍ଲାନେଟ୍ ବୋଲି କୁହାଯାଏ। ବହୁତ ଥର ସର୍ଟ କ୍ୱେଶ୍ଚିନ୍ରେ ପଡ଼େ, ହେଲା କି ଭିନସ୍କୁ ଆର୍ଥର ଟ୍ୱିନ୍ ପ୍ଲାନେଟ୍ ବୋଲି ଏଥିଲାଗି କୁହାଯାଏ କାହିଁକି ନା ସେପ୍ରେ ହେଇଗଲା କିମ୍ବା ସାଇଜ୍ରେ ହେଇଗଲା, ସେ ଆର୍ଥ ସାଙ୍ଗରେ ବହୁତ ହି ସିମିଲାର। ସେପ୍ରେ ହେଇଗଲା କି ସାଇଜ୍ରେ ହେଇଗଲା, ସେ ଆର୍ଥ ସାଙ୍ଗରେ ବହୁତ ହି ସିମିଲାର। 2006 ରେ ଅଗଷ୍ଟରେ Pluto was considered to be a planet. However, in a meeting in International Astronomical Union, ତାଙ୍କର ଯେଉଁ ମିଟିଂଟା ବସେ, ଯେଉଁଥିରେ ସେମାନେ ଇମ୍ପୋର୍ଟାଣ୍ଟ କନଭେନସନ୍ସ କିମ୍ବା ଇମ୍ପୋର୍ଟାଣ୍ଟ ଲଜ୍କୁ ପାସ୍ କରନ୍ତି ରିଲେଟେଡ୍ ଟୁ ଆଷ୍ଟ୍ରୋନୋମି, ସେମାନେ ଡିସିସନ୍ ନେଲେ କି ପ୍ଲୁଟୋକୁ ଗୋଟେ ସେଲେଷ୍ଟିଆଲ ବଡିଜ୍ ବୋଲି କନସିଡର କରିବେ ନାହିଁ। ହେଲା? ତାକୁ ଗୋଟେ ଡ୍ୱାର୍ଫ ପ୍ଲାନେଟ୍ ବୋଲି କନସିଡର କରାଗଲା। Decision was taken that Pluto, like other celestial bodies, ହେଲା, ଯୋଉଟାକି 2002ରେ ସେରସ୍ ବୋଲି ଖୋଜା ଯାଇଥିଲା, ତାକୁ ଡ୍ୱାର୍ଫ ପ୍ଲାନେଟ୍ ବୋଲି କୁହାଗଲା। ହେଲା? ପ୍ଲୁଟୋକୁ ପ୍ଲାନେଟ୍ ଲିଷ୍ଟରୁ କଢ଼ାଗଲା। ଆର୍ଥ ହେଉଛି third nearest planet to the sun. ସନ୍କୁ ସବୁଠାରୁ ଥର୍ଡ ନିୟରେଷ୍ଟ ପ୍ଲାନେଟ୍ ହେଉଛି ଅର୍ଥ ଆଣ୍ଡ ଅର୍ଥ ହେଉଛି ଫିଫ୍ଥ ଲାର୍ଜେଷ୍ଟ ପ୍ଲାନେଟ୍। ବଡ଼ରେ ସାଇଜ୍ରେ ଆର ନମ୍ବର ହେଉଛି 5। ଅର୍ଥ ଟିକେ ମାନେ ଏକଦମ ଗୋଲ ନଥାଏ, ଟିକେ ଚେପ୍ଟା ଥାଏ। ତାର ଦୁଇଟା ଯାକ ପୋଲରେ ଆର୍ଥ ଟିକେ ଚେପ୍ଟା ଥାଏ। That is why the shape of the earth ହେଉଛି ଜିଅଡ୍। ବହୁତ ଥର ଏଟା ସର୍ଟ କ୍ୱେଶ୍ଚିନ୍ ପଡ଼େ କି ଆର୍ଥର ସେପ୍ଟା କ'ଣ, ସର୍କ୍ୟୁଲାର କି ଓଭାଲ କେବେ ବି କହିବନି, ଜିଓଏଡ୍। ଜିଓଏଡ୍ ମାନେ ଅର୍ଥ ଲାଇକ୍ ସେପ୍। ହେଲା? ତାପରେ condition favourable to support life. ଅର୍ଥରେ ସେମିତିଆ କଣ୍ଡିସନ ସବୁ ଅଛି ଯାହା ପାଇଁ କି ଲାଇଫଟା ଫେଭରେବଲ୍ ହେଲା ଅର୍ଥରେ। The earth is neither too hot, Arthur temperature ନାହିଁ ବହୁତ ଥଣ୍ଡା କି ବହୁତ ଗରମ, ସେଥିଲାଗି ଲାଇଫ୍ ସର୍ଭାଇଭ୍ କରିପାରିଲା। ଏଥିରେ ୱାଟର ଅଛି, ଏଥିରେ ଏୟାର ଅଛି and everything that is essential for the survival of life, ଯେମିତିକି ଅକ୍ସିଜେନ୍। ଅକ୍ସିଜେନ୍ ମଧ୍ୟ ଅର୍ଥରେ ଅଛି। Because of these reason, Earth is a unique planet in the solar system. ସେଥିଲାଗି ପୁରା ସୋଲାର ସିଷ୍ଟମରେ ଅର୍ଥ ହେଉଛି ସବୁଠାରୁ ୟୁନିକ୍ ପ୍ଲାନେଟ୍। ହେଲା? ଅର୍ଥ ଯେତେବେଳେ ଆମେ ସୋଲାର ସିଷ୍ଟମ ଉପରକୁ ପଳେଇବା, ଆଉଟର ସ୍ପେସ୍କୁ ପଳେଇବା, ଯେତେବେଳେ ଆଷ୍ଟ୍ରୋନଟ୍ସ ମାନେ ଯାଆନ୍ତି, ସେମାନେ ଦେଖିକି କହିଛନ୍ତି କି ଅର୍ଥ ଏକଦମ ସୋଲାର ସିଷ୍ଟମରେ ବ୍ଲୁ ଭଳିଆ ଦେଖାଯାଏ। ଆଉଟର ସ୍ପେସ୍ରେ ଅର୍ଥ ବ୍ଲୁ କଲର ଦେଖାଯାଏ। କାହିଁକି? କାହିଁକି ନା ଆର୍ଥର ଟୁ ଥର୍ଡ କେବଳ ପାଣିରେ କଭର ହେଇଛି, ଯେହେତୁ ସେ ମାନେ ଆଉଟର ସ୍କାଏରେ, ଆଉଟର ସ୍ପେସ୍ରେ ସେ ବ୍ଲୁ କଲର ଦେଖାଯାଏ। ସେଥିଲାଗି ଅର୍ଥକୁ ବ୍ଲୁ ପ୍ଲାନେଟ୍ ବୋଲି ମଧ୍ୟ କୁହାଯାଏ। ଆଉ ମନେ ରଖିଥିବ, light travels at the speed of କେତେ? 3 lakh, ମାନେ 3 into 10 to the power 5 kilometer per second. Yet even with this speed, the light from the sun takes about 8 minutes. ଭାବ, ଲାଇଟ୍ କେତେ ସ୍ପିଡରେ ଟ୍ରାଭେଲ କରୁଛି, 3 into 10 to the power 5 kilometer per second, କିନ୍ତୁ ସନ୍ ରୁ ଆର୍ଥ ଉପରେ ଲାଇଟ୍ ପହଞ୍ଚିବା ପାଇଁ ଆପ୍ରୋକ୍ସିମେଟଲି 8 ମିନିଟ୍ସ ଲାଗେ। ହେଲା? ନୀଲ ଆର୍ମଷ୍ଟ୍ରଙ୍ଗ ପ୍ରଥମ ଲୋକ ଥିଲେ ଯିଏକି ସର୍ଫେସ୍ ଅଫ୍ the ମୁନ୍ରେ ଲ୍ୟାଣ୍ଡ କରିଥିଲେ। ଡେଟ୍ କେବେ? 20th July 1969ରେ। ହେଲା? ତାପରେ ଆମେ ଡିସ୍କସ୍ କରିବା ମୁନ୍ ବିଷୟରେ। Moon has only one satellite. Our earth has only one satellite. ଆମ ଆର୍ଥର କେବଳ ଗୋଟିଏ ହିଁ ସାଟେଲାଇଟ୍ ଅଛି, ଯିଏ ହେଉଛି କି moon. Its diameter is one quarter that of the earth. ଆର୍ଥର one quarter ମାନେ ଆର୍ଥ ଯଦି ତୁମର 100 ହେଲା, 100 meter, ତାହେଲେ ମୁନ୍ ହେଇଯିବ ତୁମର 25 ମିଟର, ମାନେ ତାର ଗୋଟେ ୱାନ୍ ଚौଥାଇ ହେଲା, 1/4। It appears to be big because it is nearer to the planet. Moon ବହୁତ ବଡ଼ ଲାଗେ ଆର୍ଥକୁ, ଆର୍ଥରୁ ଦେଖିଲେ, କାହିଁକି ନା ଆର୍ଥକୁ ବହୁତ ପାଖରେ ସେ ଅଛି। It is around ତୁମର କେତେ ହେଇଯିବ ଏଟା? 3,84,400 kilometer from us. ଆମଠାରୁ ଏତିକି ଦୂରରେ ସେ ଅଛି, ଆରାଉଣ୍ଡ ତୁମର 4 ଲାଖ କିଲୋମିଟର୍ସ ହେଲା। ତାପରେ the moon moves around the earth in 27 days. ମୁନ୍କୁ ଗୋଟିଏ ଆର୍ଥର ଗୋଟିଏ ମାନେ ଗୋଟେ ଥର ରୋଟେଟ୍ କରିବା, ରିଭଲ୍ଭ କରିବା ପାଇଁ କି 27 ଡେଜ୍ ଲାଗେ। It is exactly the same time to complete one spin. ଗୋଟିଏ ସ୍ପିନ୍ କରିବା ପାଇଁ କି ବି ତାକୁ ଏକ୍ଜାକ୍ଟଲି ସେତିକି ସମୟ ଲାଗେ। Only one side of the moon is visible to us. ଯେହେତୁ ମୁନ୍କୁ ଯେତିକି ସମୟ ସ୍ପିନ୍ କରିବାକୁ ଲାଗେ, ସେତିକି ସମୟ ରୋଟେଟ୍ କରିବାକୁ ଲାଗେ, ସେଥିଲାଗି ମୁନ୍ର କେବଳ ଗୋଟିଏ ଡିରେକ୍ସନ୍ ହିଁ ଆମକୁ ଆର୍ଥରୁ ଦେଖାଯାଏ। ମୁନ୍ର କେବଳ ଗୋଟିଏ ପଟ ହିଁ ଆମକୁ ସବୁବେଳେ ଆର୍ଥକୁ ଦେଖାଯାଏ, ଆମେ ଆର ପଟଟି ଦେଖିପାରୁନା। The moon does not have any favorable condition. It has mountain, plain, depression on it. Moon ରେ ବହୁତ ସାରା ମାଉଣ୍ଟେନ୍ ଅଛି, ପ୍ଲେନ୍ ଅଛି, ଡିପ୍ରେସନ୍ ଅଛି, ବଟ୍ ଲାଇଫ୍ ସଷ୍ଟେନ୍ କରିବା ଭଳିଆ କିଛି ବି ଜିନିଷ ନାହିଁ। ବୁଝିହେଲା? ଆଚ୍ଛା, ଏଇଠି ଟିକେ ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ମାନେ ଡେଫିନେସନ୍ ଦେବି। ସାଟେଲାଇଟ୍ ମାନେ କ'ଣ? ସାଟେଲାଇଟ୍ ମାନେ ହେଉଛି a celestial bodies that moves around the planet. ହେଲା, ଯେମିତି ସନ୍ ଚାରିପଟେ, ସନ୍ ଅଛି, ସନ୍ ଚାରିପଟେ ପ୍ଲାନେଟ୍ ଘୁରୁଛନ୍ତି, ସେମିତି ପ୍ଲାନେଟ୍ ଚାରିପଟେ ଯିଏ ଘୁରେ ତାକୁ କୁହାଯାଏ ସାଟେଲାଇଟ୍। ଯେମିତିକି ଅର୍ଥ ଚାରିପଟେ ମୁନ୍ ଘୁରେ, ତ ମୁନ୍ ହେଇଗଲା ଆର୍ଥର ସାଟେଲାଇଟ୍। ହ୍ୟୁମାନ୍ ମେଡ୍ ସାଟେଲାଇଟ୍ ମାନେ କ'ଣ? These are artificial bodies ଯାହାକୁ ସାଇଣ୍ଟିଷ୍ଟ ମାନେ ଇନଫର୍ମେସନ୍ ଗ୍ୟାଦର କରିବା ପାଇଁକି ଛାଡ଼ନ୍ତି ସ୍ପେସ୍କୁ। ହେଲା, ଇଏ ଗୋଟେ ରକେଟ୍ ଦ୍ୱାରା ଛଡ଼ାଯାଏ। ଯେତେବେଳେ ରକେଟ୍ ନେଇକି ତାକୁ ଅର୍ବିଟ୍ରେ ଲ୍ୟାଣ୍ଡ କରିଦିଏ, ସେତେବେଳେ ରକେଟ୍ କ'ଣ ହେଇଯାଏ? ୱାପସ କ'ଣ ହେଇଯାଏ? ଆର୍ଥରେ ଆସି ପଡ଼େ। ଦେଖ, ଯେମିତିକି ଆର୍ଥରୁ ଆମେ ଲଞ୍ଚ କଲେ ରକେଟ୍, ତ ସିଏ ନେଇକି ସାଟେଲାଇଟ୍କୁ ଅର୍ବିଟ୍ରେ ଲଞ୍ଚ କରିଦେଲା। ତାପରେ remaining part of the rocket କ'ଣ ହେଇଗଲା? Fall backs to the earth. Some of the Indian satellite ହେଉଛି ଇନସାଟ୍ ହେଇଗଲା, IRS ହେଇଗଲା, ଏଡୁସାଟ୍ ହେଇଗଲା। These are certain examples. ହେଲା, ତାପରେ ଆମେ ଯିବା କୋଉଠିକି? ଆଷ୍ଟ୍ରୋରଏଡ୍ସକୁ। ଆପାର୍ଟ ଫ୍ରମ୍ ତୁମର ଷ୍ଟାର ହେଇଗଲା, ପ୍ଲାନେଟ୍ ହେଇଗଲା, ସାଟେଲାଇଟ୍ ହେଇଗଲା, there are many numerous tiny bodies. ଆହୁରି ବି ବହୁତ ସାରା ଛୋଟ ଛୋଟ ଟାଇନି ବଡିଜ୍ ଅଛନ୍ତି which moves around the sun, ଯେଉଁମାନେ କି ସନ୍ ଚାରିପଟେ ମୁଭ୍ କରନ୍ତି। These bodies are known as asteroids. ଏମାନଙ୍କୁ ଆମେ କ'ଣ କହୁ? ଆଷ୍ଟେରଏଡ୍ସ ବୋଲି କହୁ। ଆଉ ଏମାନେ କୋଉଠି ମିଳନ୍ତି? They are found between the orbit of Mars and Jupiter. Mars ଆଉ ଜୁପିଟରର ଅର୍ବିଟ୍ରେ ଏମାନେ ମିଳନ୍ତି। ଯେମିତିକି ଫିଗର 2.2 ଟିକେ ଦେଖିବା। ଏଇଠି ଦେଖ, I think so this is our figure 2.2, right? Yes, ଏଇଟା ହଉଛି ତୁମର ଆଷ୍ଟେରଏଡ୍ ବେଲ୍ଟସ୍। ଦେଖ, ମାର୍ସ ଆଉ ଜୁପିଟରର ମଝିରେ ଏଇଟା ହଉଛି ତୁମର ଆଷ୍ଟେରଏଡ୍ ବେଲ୍ଟ, ସେଇ ଯୋଉ ଗ୍ରେଟା ପୁରା ହେଲା। Okay, very good. Scientists are of the view that asteroid a part of planet that exploded many years back. ତ ସ୍ପେସ୍ ରେ ତ ବହୁତ ସାରା ମୁଭମେଣ୍ଟ होता है ନା, ଏମିତି ବି ବହୁତ ସାରା ବହୁତ ଥର ହୁଏ କି ପ୍ଲାନେଟ୍ ଏକ ଦୁସରେ ସାଙ୍ଗରେ କ'ଣ କରନ୍ତି? ବୋମ୍ବାର୍ଡ କରନ୍ତି, କିମ୍ବା ଅଦର କିଛିଟା ଆଉଟର ସ୍ପେସ୍ର ଷ୍ଟୋନ୍ସ ଆସିକି ପ୍ଲାନେଟ୍ ସାଙ୍ଗରେ ବମ୍ବାର୍ଡମେଣ୍ଟ ହୁଏ। ଯେତେବେଳେ ହୁଏ, ଯେତେବେଳେ କିଛି ପାର୍ଟ ଅଫ୍ the planet ଭାଙ୍ଗିକି ତାଠୁ ଅଲଗା ହେଇଯାଏ, ସେଇମାନେ ହିଁ ଫ୍ୟୁଚରରେ ଯାଇକି ଆଷ୍ଟେରଏଡ୍ସ ହେଇଯାଆନ୍ତି। ବୁଝିହେଲା? ତାପରେ ନେକ୍ସଟ ଯିବା ମେଟେରଏଡ୍ସକୁ। ତାପରେ ଯିବା ମେଟେରଏଡ୍ସକୁ। ବୁଝିହେଲା ନା? ଦେଖ, the small pieces of rock which moves around the sun, the small pieces of rock which moves around the sun, ତାକୁ ଆମେ meteoroids ବୋଲି କହୁ। Sometimes these meteoroids come nearer the earth. ଯେତେବେଳେ ଏଇ meteoroids ଗୁଡ଼ା ଆର୍ଥ ପାଖାପାଖି ପଳେଇ ଆସନ୍ତି, ଆର୍ଥର ଗ୍ରାଭିଟେସନାଲ ଫିଲ୍ଡ ତାକୁ ନିଜ ଆଡ଼କୁ ଟାଣି ଦିଏ ଆଉ ସେମାନେ ଆର୍ଥର ଆଟମୋସ୍ଫିୟର ଭିତରକୁ ପେନିଟ୍ରେଟ୍ କରନ୍ତି। ଡ୍ୟୁରିଂ this process, ଯେହେତୁ ସେମାନେ ବହୁତ ସ୍ପିଡରେ ଆର୍ଥର ଆଟମୋସ୍ଫିୟରରେ ପେନିଟ୍ରେଟ୍ କରନ୍ତି, ସେମାନେ ଏୟାର ରେଜିଷ୍ଟାନ୍ସ ପାଇଁକି ତାଙ୍କର ଟେମ୍ପରେଚର ବହୁତ ରାଇଜ୍ ହେଇଯାଏ, ହାଇ ହେଇଯାଏ ଆଣ୍ଡ ସେମାନେ ହିଟେଡ୍ ଅପ୍ ହେଇଯାଆନ୍ତି ଆଣ୍ଡ they start burning. ହେଲା, that causes a flash of lightning. ସେଇଠୁ ଆମକୁ କ'ଣ ମିଳେ? ଗୋଟେ ଫ୍ଲାସ୍ ଅଫ୍ ଲାଇଟନିଂ ମିଳେ। Sometimes a meteor without being completely burned falls on the earth and creates a hollow. ତ ବେଳେବେଳେ କ'ଣ ହୁଏ ନା, ଏଇ ମେଟିୟର କମ୍ପ୍ଲିଟଲି ଜଳି ନଥାନ୍ତି, କିଛି ତ ଆର୍ଥରେ ଆଟମୋସ୍ଫିୟର ଜଳିକି ନଷ୍ଟ ହେଇଯାଆନ୍ତି, କିଛି କମ୍ପ୍ଲିଟଲି ଜଳି ନଥାନ୍ତି, ସେମାନେ ଆସିକି କ'ଣ ହୁଅନ୍ତି? ମାଡ଼ ହୁଅନ୍ତି ଆର୍ଥ ସର୍ଫେସ୍ ଉପରେ ଆଉ ଗୋଟେ ଗାଢ଼ା ବନେଇ ଦିଅନ୍ତି। ବୁଝିହେଲା? ଓକେ, ତାପରେ ଆମେ କହିବା କି ଯେତେବେଳେ ଷ୍ଟାର୍ସ ମାନଙ୍କର, ମିଲିୟନ ଅଫ ଷ୍ଟାର୍ସ ମାନଙ୍କର ଗୋଟେ କ୍ଲଷ୍ଟରକୁ ଆମେ କ'ଣ କହିବା?
ଗ୍ୟାଲେକ୍ସି ବୋଲି କହିବା। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଗ୍ୟାଲେକ୍ସି ହେଉଛି Milky Way galaxy. Our solar system is a part of this galaxy. ଆମର ଯେଉଁ ସୋଲାର ସିଷ୍ଟମ ନା, ଏଟା ହେଉଛି ପାର୍ଟ ଅଫ୍ this galaxy. ଭାବ ବ୍ରହ୍ମାଣ୍ଡ କେତେ ବଡ଼ ଜିନିଷ ହେଇଥିବ, ୟୁନିଭର୍ସ ଗୋଟେ କେତେ ବଡ଼ କନସେପ୍ଟ ହେଇଥିବ କି ଆମର ଏତେ ବଡ଼ ସୋଲାର ସିଷ୍ଟମ ଗ୍ୟାଲେକ୍ସିର ଗୋଟେ ଡଟ୍ ସାଙ୍ଗରେ ସମାନ ହେଲା। ତ ଆଉ ଏମିତି ଆହୁରି ବି ବହୁତ ସାରା ଗ୍ୟାଲେକ୍ସି ଅଛି। ଆର ଆଉ ଗୋଟେ ନାଁ ବି ଅଛି, ୟାକୁ ଆକାଶ ଗଙ୍ଗା ବି କୁହାଯାଏ। ମିଲ୍କି we ଗ୍ୟାଲେକ୍ସିକୁ ଆକାଶ ଗଙ୍ଗା ମଧ୍ୟ କୁହାଯାଏ। A galaxy is a huge system of billion of stars. ଗ୍ୟାଲେକ୍ସିରେ billions of stars ମାନଙ୍କର ଗୋଟେ ସିଷ୍ଟମ ଥାଏ, cloud of dust and gases ଥାଏ, ଦେଖିପାରୁଥିବ ପିକ୍ଚରରେ। These million of such galaxies make the universe. ଏମିତି ବହୁତ ସାରା ଗ୍ୟାଲେକ୍ସି, ମିଲିୟନ୍ସ ଅଫ୍ ଗ୍ୟାଲେକ୍ସି ବନିଲେ ୟୁନିଭର୍ସ ବନେ ହେଲା। ତାମାନେ ଭାବ ୟୁନିଭର୍ସ କେତେ ବଡ଼ ଜିନିଷ। We are not very certain about the size of the universe. ଆମେ କେହି ବି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି କି ୟୁନିଭର୍ସ ଆକ୍ଚୁଆଲି କେତେ ବଡ଼ ହେଲା। It is very difficult to imagine କି ୟୁନିଭର୍ସ ଆକ୍ଚୁଆଲି କେତେ ବଡ଼। ୱିଥ୍ this ଆମର କ'ଣ ସରିଲା? ଆମର ସରିଗଲା। ତ ଦେଖ, ଏଇଟା ହେଉଛି ତମେ, ଏଇଟା ହେଉଛି ତମେ, ତମ ଦୁନିଆ ଏଟା। ଦେଖ, ତୁମେ ରହିଛ ଆର୍ଥ ଭିତରେ, ଏଟା ହେଉଛି ତୁମର ପୃଥିବୀ। ତାପରେ ଦେଖ, ବଡ଼ଟା ହେଉଛି ତୁମ ପୃଥିବୀ ଗୋଟେ ସୋଲାର ସିଷ୍ଟମର ପାର୍ଟ, ତୁମ ସୋଲାର ସିଷ୍ଟମ ହେଉଛି ଆକାଶ ଗଙ୍ଗାର ପାର୍ଟ, ଆଉ ସେଇଟା ହେଉଛି ଗୋଟେ ୟୁନିଭର୍ସର ପାର୍ଟ। ତମେ ଭାବ, ଯଦି ୟୁନିଭର୍ସକୁ ଦେଖିବ, ତମର ଭ୍ୟାଲ୍ୟୁଟା କେତେ ଇନସିଗ୍ନିଫିକାଣ୍ଟ। ଆଉ ମଣିଷ କ'ଣ କରେ ନା ନିଜକୁ ଏତେ ଭ୍ୟାଲୁଏବଲ୍ ଭାବେ। ମଣିଷ ନିଜକୁ ବହୁତ ହି ଭ୍ୟାଲୁଏବଲ୍ ଭାବେ। ମଣିଷ ନିଜକୁ କ'ଣ ଭାବେ? ତିସମାର ଖାନ ଭାବେ। ୟେସ୍ ଅର୍ ନୋ? କିନ୍ତୁ ଆମେ କହିବାକୁ ଗଲେ ପୁରା ଭଗବାନଙ୍କର ଯେଉଁ କ୍ରିଏସନ୍ ଅଛି, ଯେଉଁ ୟୁନିଭର୍ସ ଅଛି, ତାର ଆମେ ଗୋଟେ ଛୁଞ୍ଚି ମୁନ ବି ନୁହେଁ। ବୁଝିହେଲା? With this we have completed the chapter. ତ ଡେଫିନେଟଲି ତୁମେମାନେ ଏଇ କ୍ୱେଶ୍ଚିନ୍ ଆନ୍ସର୍ସ ଗୁଡ଼ା ନିଜେ ଟ୍ରାଏ କରିବ ହେଲା। ଯେମିତିକି how does planet differ from the star? Star ଠୁ ପ୍ଲାନେଟ୍ ଅଲଗା କେମିତି? What do mean by solar system? Name all the planet. Why is earth called unique planet? ହେଲା। Why you can see only one side of the moon? What is the universe? ହେଲା। Which planet is known as earth twin planet? କାହାକୁ କୁହାଯାଏ? ଭେନସ୍କୁ କୁହାଯାଏ ନା? ଭେନସ୍କୁ କୁହାଯାଏ ହେଲା। ଥର୍ଡ ନିୟରେଷ୍ଟ ପ୍ଲାନେଟ୍ କିଏ? ଆର୍ଥ ହେଲା। All the planet moves around the sun in a circular orbit. ବୁଝିହେଲା ନା? Pole star indicate the direction of କ'ଣ? ନର୍ଥ। ବୁଝିହେଲା? ତ ଏଇଗୁଡ଼ା ସବୁ କ୍ୱେଶ୍ଚିନ୍ସ ଗୁଡ଼ା ଡେଫିନେଟଲି କରିଦେବ। Asteroids are found between କୋଉଠି? Mars and Jupiter, orbit of Mars and Jupiter. ସେମିତି similarly fill in the blank ମଧ୍ୟ କମ୍ପ୍ଲିଟ୍ କରିଦେବ। ତ ନେକ୍ସଟ ଭିଡ଼ିଓରେ ମୁଁ ତମ ପାଇଁକି ସେକେଣ୍ଡ ଚାପ୍ଟରଟା ନେଇକି ଆସିବି। ଏମିତି ମୁଁ ତୁମର ସବୁ NCERT 6ରୁ 10 ଯାଏ, 6ରୁ 10 12th ଯାଏ, ତୁମର ସିଭିଲ୍ ସର୍ଭିସେସ୍ ପାଇଁକି ଯେଉଁ ଯେଉଁ କ୍ଲାସ୍ର ନେସେସରି ଅଛି, ମୁଁ ସେ ସବୁ ଗୁଡ଼ା ତୁମର କରେଇବି ହେଲା। ତ କାଇଣ୍ଡଲି ଭିଡ଼ିଓକୁ ସମସ୍ତେ ସେୟାର କରିବ। ଚାପ୍ଟର ପଢ଼େଇବା କେମିତି ଲାଗୁଛି ଭିଡ଼ିଓ କମେଣ୍ଟରେ ନିଶ୍ଚୟ ତମର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ଦେବ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। That's all for today. Good night, everyone. Take care.